ମାଲାଙ୍ଗସୁଗା ଛକରେ ବସ୍ ଓ ଡାଲା ଗାଡ଼ି ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଗୁରୁତର ଓ 13 ଜଣ ଆହତ। ସ୍ଥାନୀୟ ବ୍ଲକ ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତର ମାଲାଙ୍ଗସୁଗା ଛକରେ ବସ୍ ଓ ଡାଲା ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଘୁ.ଉଦୟଗିରିଠାରୁ ଫୁଲବାଣୀ ଯାଉଥିବା OR 02 AX 9274 silk safari ଯାତ୍ରୀବାହୀ ବସ୍ ସହ OD 33 AA 9788 number Max pickup ଡାଲା ଗାଡ଼ି ଭୁବନେଶ୍ୱର ବାଲିଗୁଡ଼ା ଲୁହା ଏଙ୍ଗେଲ ନେଇ ଯାଉଥିବା ବେଳେ ମାଲାଙ୍ଗସୁଗା ଛକରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଯାତ୍ରୀବାହୀ ବସ୍ରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକ ବସି ଯାତ୍ରା କରୁଥିବା ବେଳେ ଡ୍ରାଇଭର ଆଦିକନ୍ଦ ପଣ୍ଡା ଓ ସୁକୁତା ନାୟକ ଗୁରୁତର ଆହତ ଓ ବସ୍ରେ ଥିବା ଅନ୍ୟ 12 ଜଣ ଆହତଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେପଟେ ଡାଲା ଗାଡ଼ିର ଡ୍ରାଇଭର ମଧ୍ୟ ଆହତ ହୋଇ ଗାଡ଼ି ଭିତରେ ଫସି ରହିଥିଲେ। ତାଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିବା ସୂଚନା ରହିଥିବା ବେଳେ ସମୁଦାୟ 15 ଜଣ ଆହତ ଓ ଗୁରୁତର ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଉଭୟ ଗାଡ଼ି ଧକ୍କା ହେବା ଫଳରେ ଡାଲାଗାଡ଼ି ଉପରେ ବନ୍ଧା ଯାଇଥିବା ଲୁହା ଏଙ୍ଗେଲଗୁଡ଼ିକ ବସ୍ ଡ୍ରାଇଭର ଆଦିକନ୍ଦ ପଣ୍ଡାଙ୍କ ଡାହାଣ କାନ୍ଧ ଓ ଛାତିରେ ଆଘାତ ହୋଇଥିଲା। ବସ୍ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟରତ ଡାକ୍ତର ତାଙ୍କ ପ୍ରାଥମିକ ଚିକିତ୍ସା କରିବା ପରେ ତୁରନ୍ତ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରିଥିଲେ ଓ ଅନ୍ୟ ଜଣେ ମହିଳା ସୁକୁତା ନାୟକ ମଧ୍ୟ ଡ୍ରାଇଭର ପଛପଟେ ବସିଥିବା ବେଳେ ସେ ମଧ୍ୟ ଗୁରୁତର ଆହତ ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିବା ସୂଚନା ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବସ୍ ଡ୍ରାଇଭର ବ୍ରହ୍ମପୁର ସ୍ଥାନାନ୍ତରିତ ହେଉଥିବା ବେଳେ ଭଞ୍ଜନଗର ନିକଟରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅନ୍ୟ ଆହତମାନେ ହେଲେ ନାରାୟଣ ପୃଷ୍ଟି, ଶଙ୍କର କହଁର, ପୁଷ୍ପଲତା କହଁର, ଦେମନ୍ତୀ ପ୍ରଧାନ, ଦିନେଶ କୁମାର ସାହୁ, କାମଳ ନାୟକ, କଲ୍ୟାଣୀ ପ୍ରଧାନ, ରେଣୁଆ ପ୍ରଧାନ, ରାଜେନ୍ଦ୍ର ବରାଳ, ପଦରମଣି ଆଚାର୍ଯ୍ୟ, ସୁଭାସିନ ବାରିକ, ନିର୍ମଳା ଦିଗାଲ, ସୁମିତ ନାୟକ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ରହିଛି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ONM news.